ଶୁଭ ସକାଳ। ମୁଁ ଆଜି ଆବୃତ୍ତି କରିବି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ଦଶମ ସ୍କନ୍ଧର 69 ଅଧ୍ୟାୟ, ଶାପ ମୋଚନ। ତେବେ ତୁମେ ଜାଣିଥିବ, ଜଗନ୍ନାଥ ଦାସଙ୍କ ରଚିତ ଏହି ଭାଗବତ ନବାକ୍ଷରୀ ବୃତ୍ତରେ ରଚିତ ବା ଏହାର ଛନ୍ଦ ହେଉଛି ନବାକ୍ଷରୀ ଛନ୍ଦ। ତେବେ ଏହି ଆବୃତ୍ତିରେ ତୁମେ ଦେଖିବ ଯେ ନବାକ୍ଷରୀ ଛନ୍ଦଟି କିପରି। ତେବେ ଆରମ୍ଭ କରିବା କବିତାଟି। କବିତାର ଶୀର୍ଷକ ହେଉଛି ଶାପ ମୋଚନ, ଯାହାର କବି ଅତିବଡ଼ି ଜଗନ୍ନାଥ ଦାସ। ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ କୃଷ୍ଣ କୁମର ଛନ୍ତି ଯେତେ, କହିବା ଏକେ ଏକେ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସଧେ କୂପ ଦେଖିଲେ ବନ ମଧ୍ୟେ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ। ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦ୍ଧରି। ଏତେ ବିଚାରି ଦୟା ବହି ଲାଙ୍ଗୁଳେ ଦଉଡ଼ି ଲଗାଇ। ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକାବେଳେ। ତିଳେ ନ ଚଳେ କୃକଲାସ ଟାଣି ପାଇଲେ ସର୍ବତ୍ରାସ। ପୁଣି ଧରନ୍ତି ବାହୁ ବଳେ ଟାଣନ୍ତି ଟାଣନ୍ତେ କେବେ ହେଁ ନ ଚଳେ। ଏମନ୍ତେ ବହୁ କ୍ଳେଶ ପାଇ ଏକ ଆରେକେ ମୁହଁ ଚାହିଁ ବୋଲନ୍ତି ଦେଖି ବିପରୀତ ଆମ୍ଭର ବଳ ବୀର୍ଯ୍ୟ ହତ। ଟାଣନ୍ତେ ତିଳେ ନ ଚଳିଲା ଲାଜ ତ ମରଣୁ ବଳିଲା। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ ଶୁଣି ହସିବେ ସର୍ବଜନ। ଧନ୍ୟବାଦ।